ଶାରଦ ସେ ମହସ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ।
ଜୟ।
ଯୋଉଠି ମା ଭଗବତୀ କୃପାମୟୀ ଶାରଦା, ଶେଷ କହିଲେ ଶେଷନାଗ ଅନନ୍ତ, ମହେଶ କହିଲେ ମହେଶ୍ୱର ଭଗବାନ ଆଶୁତୋଷ, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ କହିବାକୁ ଅସମର୍ଥ। ନେତି ନେତି କହି ଯା ସଗୁଣ, ନେତି ନେତି ନ ଇତି ନ ଇତି କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ତ ଯେତେ କହୁଥିଲେ ମଧ୍ୟ କେବେ ଦେବତା ମାନେ ମଧ୍ୟ ଯୋଉଠି ତାଙ୍କ କଥାକୁ କହି ଅନ୍ତ କରିପାରି ନାହାନ୍ତି, ଆମେ କଣ ତାଙ୍କ କଥାକୁ ଆପଣମାନଙ୍କ ନିକଟରେ କହିବୁ? ସେ ମହାପ୍ରଭୁଙ୍କର ଅତିଶୟ ଅନୁଗ୍ରହରୁ ଅର୍ଗସ ନ୍ୟୁଜର କୁନିକଣ୍ଠରେ ଜଗନ୍ନାଥ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି ନିଶ୍ଚିତ ଭାବରେ ମଗ୍ନ ହେଉଥିବେ ବୋଲି ଏହି ବିଶ୍ୱାସ ଆମର ରହିଛି। ତ କୁନିକଣ୍ଠରେ ଜଗନ୍ନାଥ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ଅଗଣିତ ଭକ୍ତ ସମୁଦାୟ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛୁ। ଆମେ ଗତ ପର୍ଯ୍ୟାୟରେ ଚର୍ଚ୍ଚା କରୁଥିଲେ ମହାପ୍ରଭୁ କୁନି ବାଳକ ହେଇଛନ୍ତି, ଛୋଟ ବାଳକ। ତ ଛୋଟ ବାଳକ ରୂପକୁ, କୁନି ବାଳକ ରୂପକୁ ଧାରଣ କରିକିରି ଯାଇଛନ୍ତି କଣ ପାଇଁ ନା ଭକ୍ତ ମାଧବ ଦାସଙ୍କର ମାନକୁ ରକ୍ଷା କରିବା ପାଇଁ। ଆଉ କାଶୀର ପଣ୍ଡିତକୁ କହୁଛନ୍ତି, ଆରେ ହେ ପଣ୍ଡିତ, ତମେ ମୋ ଗୁରୁଙ୍କ ସହିତ ଶାସ୍ତ୍ରାର୍ଥ କରିବାର ଦୁଃସାହସ କରିଲ କେମିତି? ମୋ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ଆଗେ ମୋ ସହିତ, ମୁଁ ତାଙ୍କ ଶିଷ୍ୟ, ଆଗେ ମୋ ସହ ତର୍କ କର, ଆଗେ ମୋ ସହ ଶାସ୍ତ୍ରାର୍ଥ କର। ତ ଯେତେବେଳେ ଭକ୍ତ ମାଧବ ଦାସଙ୍କର ଶିଷ୍ୟ ଭୂମିକାରେ ମହାପ୍ରଭୁ ଆସିପାରିଲେ, ଭକ୍ତ ପାଇଁ କୋଉ ଅବସ୍ଥାକୁ ବା ମହାପ୍ରଭୁ ନ ଯାଇପାରନ୍ତି, ଭକ୍ତ ପାଇଁ ମହାପ୍ରଭୁ କଣ ନ ହୋଇପାରନ୍ତି? ଏଠି କହୁଛନ୍ତି ମୁଁ ତାଙ୍କ ଶିଷ୍ୟ, ତ ମତେ ଯେତେବେଳେ ତମେ ଶାସ୍ତ୍ରରେ ପରାଜୟ କରିବ ସେତେବେଳେ ଜାଣିବ ଯେ ହଁ ତମେ ଜିତିଲ। ତ ତମେ ମୋ ସହିତ ତର୍କ ନ କରି ମୋ ଗୁରୁଙ୍କୁ କେମିତି ତମେ ହରେଇବାକୁ ବସିଲ? ଆଗେ ଶିଷ୍ୟ ସତର୍କ କର। ତ ମହାପ୍ରଭୁ ତ ଜ୍ଞାନୀ ନୁହନ୍ତି, ମହାପ୍ରଭୁ ହଉଛନ୍ତି ନିଜେ ଜ୍ଞାନର ପ୍ରତୀକ, ନିଜେ ଜ୍ଞାନର ସ୍ୱରୂପ। ତ କାଶୀର ପଣ୍ଡିତଙ୍କର ସମସ୍ତ ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା ଏବଂ ମହାପ୍ରଭୁ କଣ କଲେ, ସେଇ କାଶୀର ପଣ୍ଡିତ ମୁହଁରେ ହିଁ ଚୂନକାଳି ବୋଳେଇଲେ ଏବଂ ସେଇ କାଶୀର ପଣ୍ଡିତକୁ ହିଁ ସେ ରଥ ଉପରେ ବସେଇଲେ। ଏବଂ ସେଇ କାଶୀର ପଣ୍ଡିତ କଣ କଲେ ନା ରଥ ଉପରେ ବସି ଡିଡିଓ ବାଜିଲା ଏବଂ ଚାରିଆଡେ ପ୍ରଚାର ହେଲା କି ଏଇ ସେଇ କାଶୀର ପଣ୍ଡିତ, ଯୋଉ କାଶୀର ପଣ୍ଡିତ ଭକ୍ତ ମାଧବ ଦାସଙ୍କଠୁ ହାରିଲେ। ଯୋଉଟା କାଶୀର ପଣ୍ଡିତ ଭାବିଥିଲେ ମାଧବ ଦାସ କାଶୀର ପଣ୍ଡିତଠୁ ହାରିଲେ ବୋଲି ଚାରିଆଡେ ଡିଡିଓ ବାଜିବ, ତାହା ମଧ୍ୟ ପରିବର୍ତ୍ତନ ହେଇଗଲା। କାଶୀର ପଣ୍ଡିତ ଡିଡିଓ ବାଜିଲା ଯେ ସିଏ ମାଧବ ଦାସଙ୍କଠୁ ଶାସ୍ତ୍ରାର୍ଥରେ ପରାଜୟ ବରଣ କଲେ। ଏଇ କଥା ମହାପ୍ରଭୁ ଭକ୍ତର ମାନକୁ ରକ୍ଷା କଲେ। ଏମିତି ମାଧବ ଦାସ ସହିତ ମହାପ୍ରଭୁଙ୍କର ଅନେକ ଲୀଳା ଭିତରେ ଗୋଟିଏ ଲୀଳା, ମହାପ୍ରଭୁଙ୍କୁ ଜ୍ୱର ହଉଛି। କଣ ପାଇଁ ଜ୍ୱର ହଉଛି ନା ସେଇ ଜ୍ୱର ପ୍ରଥମେ ଭକ୍ତ ମାଧବ ଦାସଙ୍କୁ, ମାଧବ ଦାସ କହୁଛନ୍ତି ଯେ ଏ ଜ୍ୱରରେ ପୀଡ଼ିତ ହେଲି। ପ୍ରତ୍ୟେକ ଦିନ ମାଧବ ଦାସ ଯାଆନ୍ତି ଆଉ କଣ କରନ୍ତି, ଆସିଥିଲି କାଳିଆ ତ ଦର୍ଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସେ ମହାପ୍ରଭୁଙ୍କ ଦର୍ଶନ କରିକିରି ଗରୁଡ଼କୁ ଭୀଷଣ ଭାବରେ କୁଣ୍ଡେଇ ନିଜ ମନର କଥା ମହାପ୍ରଭୁଙ୍କ ପାଖରେ ସବୁଦିନ କୁହନ୍ତି, ଖୋଲିକିରି କୁହନ୍ତି। କିନ୍ତୁ ଯୋଉ 15 ଦିନ ସେ ଜ୍ୱରରେ ପୀଡ଼ିତ ହେଲେ, ଉଠିବାକୁ ମଧ୍ୟ ଅସମର୍ଥ ହେଲେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇପାରିଲେ ନାହିଁ। ତେଣୁ ମହାପ୍ରଭୁଙ୍କର ମନ ଭାରି ବ୍ୟାକୁଳ ହବାକୁ ବସିଲା। ମହାପ୍ରଭୁଙ୍କର ଭକ୍ତ କଥା ଏତେ ମନେ ପଡ଼ିଲା ଯେ ଆଉ ମହାପ୍ରଭୁଙ୍କ ରତ୍ନ ସିଂହାସନ ଭଲ ଲାଗିଲା ନାହିଁ। 60 ପଉଟି, 56 ପ୍ରକାର ଭୋଗ, 119 ପ୍ରକାର ସେବା, ଛତିଶା ନିଯୋଗ, ଯେତେ ଯେତେ ପ୍ରକାରର ସେବାକୁ ଉପଚାରକୁ ଗ୍ରହଣ କଲେ ମଧ୍ୟ ମହାପ୍ରଭୁଙ୍କର ମନଟି ବର୍ତ୍ତମାନ ଜଣଙ୍କ ପାଖରେ। କାହା ପାଖରେ? ଭକ୍ତ ସାଲବେଗ କହୁଛନ୍ତି, ଭକତ ତ ପିତା ମାତା, ଭକତ ତ ବନ୍ଧୁ,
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 ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ।
ଏକା।
ମହାପ୍ରଭୁ କି
ଜୟ।
ସାଲବେଗ କହୁଛନ୍ତି, ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକ୍ତ ହେଲେ ତାଙ୍କର ପିତା, ଭକ୍ତ ହେଲେ ତାଙ୍କର ମା। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଭକ୍ତଙ୍କ ପାଇଁ ତ ସିଏ ହଉଛନ୍ତି କୃପା ସିନ୍ଧୁ ଘନ ବିଗ୍ରହ ମହାପ୍ରଭୁ ଜଗନ୍ନାଥ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତଙ୍କ ଭାବେ, ଭକତଙ୍କ ଭାବେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ।
ଜୟ।
ଯୋଉଠି ଗାଈ ପଛେ ପଛେ ବାଛୁରୀ କାଣିଚାଏ ଟିକେ କ୍ଷୀର ଲୋଭରେ ଘୁରି ବୁଲେ, ସେମିତି ଭଗବାନ ମଧ୍ୟ ଭକ୍ତ ପାଇଁ ଅପେକ୍ଷା କରନ୍ତି। ଟିକେ ଭକ୍ତକୁ ଦେଖିଦେଲେ ହିଁ ମହାପ୍ରଭୁଙ୍କ ମନ ପୁରିଯାଏ, ମହାପ୍ରଭୁଙ୍କ ପେଟ ପୁରିଯାଏ। ତ ମହାପ୍ରଭୁ ପ୍ରତ୍ୟେକ ଦିନ ମାଧବ ଦାସକୁ ଅନୁକ୍ଷଣ କରୁଥିଲେ, ଆସନ୍ତି, ମନର କଥା ମହାପ୍ରଭୁଙ୍କ ପାଖରେ କହିକିରି ଯାଆନ୍ତି। କିନ୍ତୁ ସେଇ ମାଧବ ଦାସଙ୍କର ଯେତେବେଳେ 15 ଦିନ ହେଲାଣି, ଗୋଟିଏ ପକ୍ଷ ହେଲାଣି, ଆଉ ଦେଖା ନାହିଁ, ତ କଣ ବା ଆଉ କରିପାରିବେ? ମହାପ୍ରଭୁଙ୍କର ମନ ଏତେ କଷ୍ଟ ହେଲା ଯେ, ଏତେ କଷ୍ଟ ହେଲା ଯେ, ତ ମହାପ୍ରଭୁ ନିଜେ ଏବଂ ତାଙ୍କର ବଡ଼ ଭାଇ ବଠାକୁର ବାହାରିଲେ ଭକ୍ତ ମାଧବ ଦାସଙ୍କ ଘରକୁ। ଉଭୟ ଯେତେବେଳେ ଭକ୍ତ ମାଧବ ଦାସଙ୍କ ଘରେ ଯାଇକି ପହଞ୍ଚିଗଲେ, ମାଧବ ଦାସ ତେଣେ ଶୟନ କରିଛନ୍ତି, ବିଶ୍ରାମ ନେଇଛନ୍ତି ଭକ୍ତ ମାଧବ ଦାସ। ତ ବିଶ୍ରାମ ନେଲା ବେଳକୁ ଉଭୟ ଯାଇ ପହଞ୍ଚି ଆଗେ ଭକ୍ତ ପାଦ ପାଖରେ ବସି ପଡ଼ିଲେ। ଭକ୍ତର ପାଦ ପାଖରେ ବସି ଆଗେ ତାର ପାଦ, ହାତ, ଗୋଡ଼, ମୁଣ୍ଡକୁ ମଞ୍ଚାଳନ କରିବା ପାଇଁ ଲାଗିଲେ, ଘଷିବାରେ ଲାଗିଲେ। ମାଧବ ଦାସ କହିଲେ, ଆହା କି ଅପୂର୍ବ ବାସ! ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
କେଳି ଚରମେଣି କୁଣ୍ଡଳ ମଣ୍ଡିତ।
କେଳି ଚରଣ ମେଳି କୁଣ୍ଡଳ ମଣ୍ଡିତ।
କେଳି ଚରମେଣି କୁଣ୍ଡଳ ମଣ୍ଡିତ।
କେଳି ଚରଣ ମେଳି କୁଣ୍ଡଳ ମଣ୍ଡିତ।
ଗଣ୍ଡ ଯୁଗଳ ସ୍ମିତ୍ୟସ୍ଥଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ହଠାତ୍ ମାଧବ ଦାସ ଆଘ୍ରାଣ କରିବା ପାଇଁ ପାଉଛନ୍ତି ଯେ ଏଡ଼େ ସୁନ୍ଦର ବାସ ଆସୁଛି କୋଉଠୁ?
ଜୟ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବ ସନବନ ମାଳି, ଏଠି ସୁନ୍ଦର ସୁବାସ ଆଘ୍ରାଣ କରିକିରି ଆଉ ନିଜକୁ ରୋକି ପାରିଲେନି ମାଧବ ଦାସ। ସ୍ୱତଃପ୍ରବୃତ୍ତ ଭାବରେ ଠିଆ ହେଲେ। ଆଉ ଭକ୍ତ ଭଗବାନଙ୍କୁ ଜାଣେ, ଭଗବାନ ଭକ୍ତଙ୍କୁ ହିଁ ଜାଣେ। ତ ଯେତେବେଳେ ମାଧବ ଦାସ ଜାଣିବାକୁ ପାଇଲେ ଯେ କିଏ ମୋ ସେବା ପାଇଁ ଆସିଛନ୍ତି, କିଏ ଦି ଜଣ କଳା ଗୋରା ଭାଇ, ଦୁଇ ଭାଇ କିଏ ସିଏ ବସିଛନ୍ତି, ଅନୁଭବ ହିଁ ସର୍ବଶ୍ରେଷ୍ଠ ସାଧନ ସୂତ୍ର। ଉପଲବ୍ଧି କରିବା, ଅନୁଭବ କରିବା ମହାପ୍ରଭୁଙ୍କୁ। କେମିତି ଅନୁଭବ କରିବା?
ଯେମିତି ଭଗବାନ ହେଲେ ଆକାଶ ପରି, ଆକାଶର ଯେମିତି କଳନା କରାଯାଇ ପାରିବ ନାହିଁ, ଉପମା ଦିଆଯାଇ ପାରିବ ନାହିଁ, ଠିକ ମହାପ୍ରଭୁ ସେମିତି। ମହାପ୍ରଭୁଙ୍କର କୌଣସି ଉପମା ଦିଆଯାଇ ପାରିବ ନାହିଁ, କିନ୍ତୁ ଆକାଶକୁ ଅନୁଭବ କରିବା ପାଇଁ ହେଲେ, ଆକାଶକୁ ଚାରିପଟକୁ ଟିକେ ଦେଖିବାକୁ ହେଲେ ଆମକୁ ଉଡ଼ାଜାହାଜରେ ବସିବାକୁ ପଡୁଛି। ସେମିତି ମହାପ୍ରଭୁଙ୍କୁ ଅନୁଭବ କରିବା ପାଇଁ ହେଲେ କେବଳ ଏଇ ତାଙ୍କ ଭକ୍ତ ଚରିତକୁ ହିଁ ଶ୍ରବଣ କରିବା ପାଇଁ ପଡ଼ିବ। ଆମେ ତ ମହାପ୍ରଭୁଙ୍କର କଥା କହୁଛୁ, ଆପଣମାନେ ଶୁଣୁଛନ୍ତି, ଆଉ ଯୋଉ ଭକ୍ତ କଥା ଶ୍ରବଣ କରୁଛୁ ଆପଣମାନେ ଶୁଣୁଛନ୍ତି। ଏ ଭକ୍ତ କଥାର ସବୁଠୁ ବଡ଼ ଶ୍ରୋତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ। ତାଙ୍କ ଭକ୍ତର କଥାକୁ ଶୁଣିବା ପାଇଁ ମହାପ୍ରଭୁ କେତେ ଯେ ଭଲ ପାଆନ୍ତି ତାର ରାଶି ରାଶି ପ୍ରମାଣ ସବୁ ରହିଛି। ତ ମାଧବ ଦାସ ଯେତେବେଳେ ଜାଣିଲେ ଯୋଉ କାଳିଆ ବଳିଆ ଆସି ମୋ ପାଇଁ, ମୋତେ ଜ୍ୱର ହଉଛି ବୋଲି, ମୋ ଦେହ ଅସୁସ୍ଥ ହେଇଛି ବୋଲି, ମୋରି ସକାଶେ ମୋରି ରୋଗର ଉପଶମ ପାଇଁ ଆସି ପହଞ୍ଚନ୍ତି, ତ ୟାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନଥାଇପାରେ। କିନ୍ତୁ ମୁଁ ଏଡ଼େ ହତଭାଗା ଯେ ମହାପ୍ରଭୁ ଶେଷରେ ମୋତେ ଦେଖା କରିବା ପାଇଁ ଆସିଲେ, ମୁଁ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି, ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଲି ନାହିଁ, କ'ଣ ବା କରିବି? ତ ମହାପ୍ରଭୁ ସଂକଳ୍ପ କଲେ। ସଂକଳ୍ପ କଳ୍ପଦ୍ରୁମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତ ପାଖରେ ସଂକଳ୍ପ କଲେ, କହିଲେ ମୋର ପ୍ରାଣପ୍ରିୟ ଭକ୍ତ, ମୋର ପରମ ଭକ୍ତକୁ ଯୋଉ 15 ଦିନ କାଳ ମୁଁ ଦେଖିପାଇଲି ନାହିଁ, ସେମିତି ମତେ ବି 15 ଦିନ କାଳ କେହି ଦେଖିପାରିବେ ନାହିଁ। ବୋଲ ଜଗନ୍ନାଥ ମହାପ୍ରଭୁ କି। ଯୋଉ ଭକ୍ତକୁ ମୁଁ ଗୋଟିଏ ପକ୍ଷ କାଳ ଦେଖିପାଇଲି ନାହିଁ, ଏଇଠୁ ଆପଣ ଚିନ୍ତା କରନ୍ତୁ କେତେ ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି, ତାଙ୍କର ଭକ୍ତ ପ୍ରୀତି କେତେ। ଭକ୍ତ ପାଇଁ ମହାପ୍ରଭୁ କହିଲେ ଯୋଉ ଭକ୍ତକୁ 15 ଦିନ ଧରି ମୁଁ ଦେଖିପାଇଲି ନାହିଁ, ମୋ ଭକ୍ତ କେତେ କଷ୍ଟର ସ୍ୱୀକାର ହେଲା, ସେ 15 ଦିନ ଜ୍ୱର ମୁଁ ମୋ ନିକଟକୁ ଆଣି 15 ଦିନ କାଳ ମୁଁ ମଧ୍ୟ ଗୋପନ ଭାବରେ ରହିବି ଆଉ ଗୁପ୍ତ ସେବାକୁ ମୁଁ ଗ୍ରହଣ କରିବି, ସମସ୍ତଙ୍କ ସମ୍ମୁଖକୁ ସମସ୍ତଙ୍କ ସାମ୍ନାକୁ ଦେଇପାରିବି ନାହିଁ। ତ ମହାପ୍ରଭୁ ସେଇଥିପାଇଁ ସେ 15 ଦିନ ଧରି ଗୁପ୍ତ ଭାବରେ ଅଣସର ତାଟି ବା ଅଣସର ଗୃହ ଭିତରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ତାଙ୍କୁ ସେଇଥିପାଇଁ ଜ୍ୱର ହେଉଛି। ଇଏ ହେଉଛି ଭକ୍ତ ମାଧବ ଦାସଙ୍କର କାରଣ। ଏବଂ ଆଉ ଗୋଟିଏ କଥା ମଧ୍ୟ ମହାପ୍ରଭୁଙ୍କର ଏଇ ଅଣସର ଘର ସମ୍ବନ୍ଧୀୟ, ଆମେ ତ କହିଲୁ ଆପଣମାନଙ୍କ ନିକଟରେ ଅଣସର ପଣାର କଥା, ଆମେ ତ ଆପଣମାନଙ୍କ ନିକଟରେ ଫୁଲୁରି ତେଲର କଥା କହିଛୁ। ଏତଦ ବ୍ୟତିରେକ ଯେଉଁ ମହାପ୍ରଭୁଙ୍କର ଏକକ ସେବାୟତ ରହିଛନ୍ତି ପତି ମହାପାତ୍ର, ପତି ମହାପାତ୍ର ସେଇ ସମୟରେ ମହାପ୍ରଭୁଙ୍କର ସେବା କରିପାରିବେ। ଅଣସର ଘର ଭିତରକୁ ଯାଇ ମହାପ୍ରଭୁଙ୍କର ସେବା କରନ୍ତି, କାହିଁକିନା ଏକକ ସେବାୟତ ପତି ମହାପାତ୍ର। ପ୍ରତ୍ୟେକଟି କ୍ଷେତ୍ରରେ ପତି ମହାପାତ୍ରଙ୍କର ଆବଶ୍ୟକ ଅଛନ୍ତି। ଆମର ଯେଉଁ ମହାନାୟକ ସେବା ଅଛନ୍ତି, 6 ଜଣଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ପ୍ରଥମେ କିଏ ନା ପ୍ରଥମେ ହେଉଛନ୍ତି ଗଜପତି ମହାରାଜ ଏକାଏକ ସେବାୟତ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ। ଦ୍ୱିତୀୟ କିଏ ନା ଭିତରଚ୍ଛ ମହାପାତ୍ର। ଯଦି ଆପଣ ଦୈନନ୍ଦିନ ନୀତିକୁ ଲକ୍ଷ୍ୟ କରିବେ ତ ପ୍ରତ୍ୟେକ ଦିନ ଯେଉଁ ମହାପ୍ରଭୁଙ୍କ ଦ୍ୱାରଫିଟା ହବ, ସେ ଦ୍ୱାରଫିଟାରେ ଅଖଣ୍ଡ ମେକାପ, ପାଳିଆ ମେକାପ, ମୁଦଲି ବା ଭିତରଚ୍ଛ ମହାପାତ୍ର, ପୁଷ୍ପାଳକ ଆଦି 5 ଜଣ ପ୍ରକାର, 5 ପ୍ରକାର ସେବାୟତଙ୍କର ଆବଶ୍ୟକତା ଥିଲେ ମଧ୍ୟ, 5 ପ୍ରକାର ସେବାୟତଙ୍କର ଆବଶ୍ୟକତା ଥିଲେ ମଧ୍ୟ ମୁଖ୍ୟ ହେଉଛନ୍ତି ଭିତରଚ୍ଛ ମହାପାତ୍ର। ଯେଉଁ ପର୍ଯ୍ୟନ୍ତ ଭିତରଚ୍ଛ ମହାପାତ୍ର ଆସିନାହାନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାରଫିଟା ହେଇପାରିବ ନାହିଁ। ଆଉ ଗୋଟେ କଥା ମଧ୍ୟ, ଆମ ଭିତରଚ୍ଛ ମହାପାତ୍ର ଯିଏ ବର୍ତ୍ତମାନ ଅଛନ୍ତି, ଯାହାଙ୍କ ଉପସ୍ଥିତିରେ ଦ୍ୱାରଫିଟା ହେଉଛନ୍ତି, ସେଇ ଭିତରଚ୍ଛ ମହାପାତ୍ର ହେଉଛନ୍ତି, ତାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ କୃପାମୟୀ ଚର୍ଚ୍ଚିକା। ଏବଂ ମା ଚର୍ଚ୍ଚିକାଙ୍କ ସହିତ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସମ୍ବନ୍ଧ ରହିଛି। କ'ଣ ସ୍ୱତନ୍ତ୍ର ସମ୍ବନ୍ଧ ରହିଛି ନା, ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିଲେ, ତାଙ୍କ ଦର୍ଶନ ପାଇଁ ତାଙ୍କର ଯୋଉ ଲାଳସା, ଯୋଉ ଉତ୍କଣ୍ଠା ବଢି ବଢି ଯାଉଥିଲା ତୀବ୍ର ବେଗରେ, ତା ପୂର୍ବରୁ କଟକରେ ରୁଚିକାଦ୍ରି, ରୁଚିକ ପର୍ବତରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ କୃପାମୟୀ ଚର୍ଚ୍ଚିକାଙ୍କ ଦର୍ଶନ କରିକିରି ଯାଇଛନ୍ତି ବୋଲି ସ୍କନ୍ଦ ପୁରାଣ ଏ ପ୍ରକାର ପ୍ରମାଣ ମଧ୍ୟ ପ୍ରଦାନିତ କରିଛନ୍ତି। ତେବେ ଯେତେବେଳେ ଚର୍ଚ୍ଚିକାଙ୍କ ଦର୍ଶନ କଥା ଏଠି ପଡୁଛି, ଭିତରଚ୍ଛ ମହାପାତ୍ରଙ୍କର ଯେ ଇଷ୍ଟ ଦେବୀ, ଆରାଧ୍ୟ ଦେବୀ, ସିଏ ହେଉଛନ୍ତି ମା ଭଗବତୀ କୃପାମୟୀ ଚର୍ଚ୍ଚିକା, ଦ୍ୱିତୀୟ ମହାନାୟକ ସେବାୟତ। ତୃତୀୟ ମହାନାୟକ ସେବାୟତ ହେଉଛନ୍ତି ତଳୁଚ୍ଛ ମହାପାତ୍ର। ପ୍ରଥମେ ଗଜପତି, କ୍ଷମା କରିବେ, ପ୍ରଥମେ ଗଜପତି, ଦ୍ୱିତୀୟ ହେଲେ ଗଜପତିଙ୍କର ମୁଖ୍ୟ ପ୍ରତିନିଧି ମୁଦିରଥ, ଗଜପତିଙ୍କର ଯେ ପ୍ରମୁଖ ପ୍ରତିନିଧି, ତୃତୀୟ ହେଉଛନ୍ତି ଭିତରଛୁ, ଚତୁର୍ଥ ହେଉଛନ୍ତି ତଳୁଛୁ ମହାପାତ୍ର। ତଳୁଛୁ ମହାପାତ୍ର କିଏ ନା, ଯେମିତି ଭିତରଚ୍ଛ ମହାପାତ୍ରଙ୍କର ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ହେଇଥାଏ, ସେମିତି ତଳୁଚ୍ଛ ମହାପାତ୍ରଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହବ। ଦୁଇ ଜଣ ଏକାକ ସେବାୟତ, ଜଣଙ୍କ ଉପସ୍ଥିତିରେ ଦ୍ୱାର ଫିଟା ହବ, ଆଉ ଜଣଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହବ, ଭିତରଛୁ ଏବଂ ତଳଛୁ। ଏବଂ ତତ୍ପରେ ପଞ୍ଚମରେ ହେଉଛନ୍ତି କିଏ ନା ଏଇ ପତି ମହାପାତ୍ର ସେବାୟତ। ପତି ମହାପାତ୍ର ଏକାଏକ ସେବାୟତ ମହାପ୍ରଭୁଙ୍କ ପାଖରେ ପତି ମହାପାତ୍ର।
ଯୋଉ ପତି ମହାପାତ୍ରଙ୍କ କଥା ଆମେ ଆପଣମାନଙ୍କ ନିକଟରେ କହୁଛୁ, ପ୍ରାୟ ସମସ୍ତ ବନ୍ଦାପନା ଗୁଡ଼ିକ ମଧ୍ୟ ପତି ମହାପାତ୍ର ଆପଣ ଦେଖିବେ ହେରା ପଞ୍ଚମୀରେ ଯେତେବେଳେ ମା ଲକ୍ଷ୍ମୀ ଆସିବେ ତ ସେତେବେଳେ ତାଙ୍କ ବନ୍ଦାପନା ପତି ମହାପାତ୍ର କରିବେ, ବିଭିନ୍ନ ପ୍ରକାର ବନ୍ଦାପନା। ପତି ମହାପାତ୍ର ବିଦ୍ୟାପତିଙ୍କର ବଂଶଧର ସେବାୟତ ଏଇ ଯାବତ ମଧ୍ୟ ମହାପ୍ରଭୁଙ୍କ ସେବାରେ ହିଁ ନିଜକୁ ମଗ୍ନ କରୁଛନ୍ତି। ତେବେ ଏ ଅଣସର ଘର ଯେତେବେଳେ ଅଲବିନ୍ଦରାଚାର୍ଯ୍ୟ ନାମଧେୟ ଜଣେ ଭକ୍ତ ଟିକେ ମହାପ୍ରଭୁଙ୍କ ଦର୍ଶନ ଆଶାରେ ଆସିଥିଲେ, ମନେ ମନେ ସଂକଳ୍ପ କରିଥିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ପ୍ରଭୁ
ପ୍ରତି ନ ଜନ୍ମିଲା ଭକ୍ତି,
କି ହେବ ପିଣ୍ଡରେ ପରାଣ ଥାଇ,
କି ହେବ ପିଣ୍ଡରେ ପରାଣ ଥାଇ,
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ, ଯଦି ପ୍ରଭୁ
ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ।
ଜୟ।
ଯଦି ସେ ପ୍ରଭୁଙ୍କ ପ୍ରତି ଭକ୍ତି ନ ଜନ୍ମିଲା, ତେବେ ଏ ପିଣ୍ଡରେ ପରାଣ ଥାଇକିରି ପ୍ରାଣ ଥାଇକିରି ଲାଭ କଣ? ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ଯଦି ତାଙ୍କର ସେ ଚରଣ ମଧ୍ୟ ଆମର ଦର୍ଶନ ନ ହେଲା, ତାହେଲେ ଏ ନୟନ ଦୁଇଟି ଥାଇକିରି ଯାହା, ଏ ନଥାଇକିରି ମଧ୍ୟ ତାହା। ଆଉ ଯେତେ ଆଖି, ଚକା ଆଖି ସ୍ୱତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଚକା ଆଖି ହଉଛି ସ୍ୱତନ୍ତ୍ର। ଭଲା ଆଖି ହଳେ ପାଇଛ ଶାନ୍ତେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ। ତ ଆଉ କୋଉ ଭକ୍ତର ଭାବ କଣ ନା ମହାପ୍ରଭୁଙ୍କ ଆଖି କେମିତିଆ ନା ଠକାର ନେତ୍ରଧାରୀ, ଠକାର ଚାଳନାକାରୀ। ତାଙ୍କର ଯୋଉ ଦୁଇଟି ନେତ୍ର ଠ ଠ, ଯୋଉ ଦୁଇଟି ନେତ୍ର କଣ କଣ ନା ଚନ୍ଦ୍ରମା ମନୁଷ୍ୟ ଜାତ, ମାନେ ଶଶି ସୂର୍ଯ୍ୟ ନେତ୍ର ହେଲେ ଗୋଟିଏ ନେତ୍ର ସୂର୍ଯ୍ୟ ହେଲା ବେଳେ ଆଉ ଗୋଟେ ନେତ୍ର ହଉଛନ୍ତି ଚନ୍ଦ୍ର। ସେଇଥିପାଇଁ ତ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାରକ ମନ୍ତ୍ରର ଉପାସନା କରି, ତାରକ ବ୍ରହ୍ମ ମନ୍ତ୍ରର ଉପାସନା କରିକିରି କଣ କଲେ, ଏଇ ନୀଳାଦ୍ରିଶ ଚଉତିଶା 34ଟି ଅକ୍ଷରକୁ ସମ୍ବଳିତ କରି ନୀଳାଦ୍ରିଶ ଚଉତିଶା କାବ୍ୟକୁ ରଚନା କଲେ। କ ଖ ଗ ଆଦି ଅକ୍ଷରମାନଙ୍କ ରଚନା କଲେ। ତା ଭିତରୁ ଠକୁ ଯେତେବେଳେ ନେଲେ କଣ କହିଲେ ନା ଠଣ ସୁନ୍ଦର ଠାର ଠକାର ନୟନର, ଠଣ ସୁନ୍ଦର ଠାର ଠକାର ନୟନର, ଠକେ ତା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଥାବେଳ ଆଦରି, ଠିଆରେ ଦେଲ ନେତ୍ର ଠାରି, ଠିଆରେ ଦେଲ ନେତ୍ର ଠାରି। ଠକ ନୁହଁ ଆପଣ ଠିକ ଠାକୁର ପଣ, ଠକ ନୁହଁ ଆପଣ ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ଠିକରେ ଠାଣି ଦିଶି ଗଲା, ଠିକରେ ଠାଣି ଦିଶି ଗଲା, ଠିକରେ ଠାଣି ଦିଶି ଗଲା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଠଣ ସୁନ୍ଦର ଠାର ଠକାର ନୟନର, ଯୋଉ ଦୁଇଟି ଆଖି ତାଙ୍କର ଠକାର ଠକାର ଗୋଲାକାର ଗୋଲାକାର ଆଖି ଦୁଇଟି ମହାପ୍ରଭୁଙ୍କର, ସେ ଆଖିରେ ଏତେ ଆକର୍ଷଣ ରହିଛି ଯେ ଏ ଆଖିକୁ ଯିଏ ଦେଖିଛି ନିଜ କଥାକୁ ସେ କିଏ ବା କହିବ, ନିଜକୁ ତ ଭୁଲି ଯାଇଛି।
ଜୟ।
ଏ ଆଖିକୁ ଯିଏ ଦେଖିଛି, ଏ ଆଖିକୁ ଯିଏ ଦେଖିଛି ସେ ନିଜକୁ ହିଁ ଭୁଲି ଯାଇଛି ଆଗେ ପ୍ରଥମେ। ଇଏ ହଉଛି ମହାପ୍ରଭୁଙ୍କ ଆଖି। ଯେମିତି ଗୋଟେ କଥା ଶୁଣିବାକୁ ମିଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଗବେଷକମାନଙ୍କ ଠାରୁ, ଆସାମରୁ 42 ଜଣ ଅନ୍ଧ ପିଲା ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ। ତ କିଛି ପଣ୍ଡାମାନେ, ସେବାୟତମାନେ, କଢ଼ିଆରୀମାନେ କହିବାକୁ ଲାଗିଲେ ଯେ ଆରେ ଅନ୍ୟ ଲୋକଙ୍କର ଆଖି ଥାଇକିରି 6 ଘଣ୍ଟା 5 ଘଣ୍ଟା ଲାଇନରେ ଠିଆ ହେଇକିରି ଆସୁଛନ୍ତି, ବହୁ କଷ୍ଟରେ ଦର୍ଶନ କରୁଛନ୍ତି, ତମର ତ ଆଖି ନାହିଁ, କଣ ପାଇଁ ଏତେ କଷ୍ଟ କରିକିରି ପୁଣି 42 ଜଣ ଆସିଛ? ତା ଭିତରୁ ଜଣେ ଅନ୍ଧ ପିଲା କହିବାକୁ ଲାଗିଲେ, ଅନ୍ଧ କରି ମତେ କରୁଛୁ ଏ ଧନ୍ୟ, ଅନ୍ଧ କରିକିରି ମତେ ମହାପ୍ରଭୁ ଧନ୍ୟ କରିଛନ୍ତି, ଆଉ ଅନ୍ଧ କରିକିରି ମତେ ମହାପ୍ରଭୁ କୃତାର୍ଥୀକୃତ କରିଛନ୍ତି। ନା କେମିତି? ନା ମୋର ସିନା ଆଖି ନାହିଁ ବୋଲି ମୁଁ ମହାପ୍ରଭୁଙ୍କୁ ଟିକେ ଦେଖିପାରିବି ନାହିଁ, କିନ୍ତୁ ଠେଲା ପେଲା ହେଇକିରି ଯଦି ସେଇ ମହାପ୍ରଭୁଙ୍କର ଚକା ଚକା ଆଖି ଟିକେ ମୋ ଉପରେ ପଡ଼ିଯାଇଛି, ମୋ ଦୃଷ୍ଟି ଫିଟିଯିବ ଆଉ ମୋ ଜୀବନ ଧନ୍ୟ ହେଇଯିବ। ମୋର ଅଜ୍ଞାନ ରୂପକ ଚକ୍ଷୁ ଉନ୍ମୀଳିତ ହୋଇ ଜ୍ଞାନ ରୂପକ ଆଲୋକିତ ଏ ଚକ୍ଷୁ ଭିତରେ ପ୍ରବେଶ ହବ ଆଉ ମୋ ଜୀବନ ଧନ୍ୟ ହେଇଯିବ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତ ସେ ଅରବିନ୍ଦ ଆଚାର୍ଯ୍ୟ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଲେ, କେତେ କଷ୍ଟ କରିକିରି ଆସିଛନ୍ତି, ଟିକେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ଦର୍ଶନ ଆଶାରେ ହିଁ ଆସିଛନ୍ତି। ତାପରେ ଆମେ ଯେତେ ଚେଷ୍ଟା କଲେ ବି ଯଦି ଆମ ଆଶା ଅଛି ହଁ ମୁଁ ଦର୍ଶନ କରିବି ଦର୍ଶନ କରିବି, ଆଜ୍ଞା ହେଇପାରିବ ନାହିଁ। ସିଏ ନ ଚାହିଁଲା ପର୍ଯ୍ୟନ୍ତ ତାକୁ କିଏ ଦର୍ଶନ କରିବ? ଆରେ ଯୋଉଠି ବ୍ରହ୍ମା ଶଙ୍କର, ଆପଣ ଦେଖିବେ ଗରୁଡ଼ ପଛପଟେ ବ୍ରହ୍ମା ଏବଂ ଶଙ୍କର ପ୍ରଣତ ମୁଦ୍ରାରେ ଛିଡ଼ା ହେଇଛନ୍ତି, ବାଁ ପଟେ ଆଉ ଡାହାଣ ପଟେ ଉଭୟଙ୍କୁ ମହାପ୍ରଭୁ ଦର୍ଶନ ଦଉନାହାନ୍ତି। ଯୋଉ ପଟେ ଦେଇକିରି ଆପଣ ବାହାରିବେ ବେହରଣ ଦ୍ୱାର ଦେଇକିରି, ସେଠି ମଧ୍ୟ ବ୍ରହ୍ମା ଶଙ୍କର ରହିଛନ୍ତି, ଯିଏକି ମହାପ୍ରଭୁଙ୍କର ବିରୂପ ଦର୍ଶନ କରୁଛନ୍ତି। ତାଙ୍କର କି ସୌଭାଗ୍ୟ ଯେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ ଏତେ ସହଜରେ ପାଉନାହାନ୍ତି, ଏତେ ସହଜରେ ସେମାନେ ମହାପ୍ରଭୁଙ୍କର ଦର୍ଶନର ସୁଖକୁ ଲାଭ କରିପାରୁ ନାହାନ୍ତି। ତେବେ କହିବାର କଥା, କେବଳ ହିଁ କେବଳ ଆପଣମାନଙ୍କର ସୌଭାଗ୍ୟକ୍ରମେ ଆପଣମାନେ ମହାପ୍ରଭୁଙ୍କର ଚର୍ମନେତ୍ରରେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଯାହାକୁ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ କହୁଛନ୍ତି, ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତಂ ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟୋଃ ପୁଣ୍ୟଂ ୟଦୁକ୍ତಂ ବିମଳାତ୍ମନା ହି ତତ୍ ଅହର୍ନିବାସ ଲଭତେ ତୁ ସର୍ବଂ ନିମେଷେ ଚାସ୍ୱା ଖଳୁ ଚାସ୍ୱମେଧିକಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେ। ଅଲବିନ୍ଦ୍ରାଚାର୍ଯ୍ୟ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ତ ଦର୍ଶନ କରିପାରିଲେ କି ନାହିଁ ତାହା ଆମେ ଆସନ୍ତା ପର୍ଯ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ଇସାରା ଦେଇଦେଇଛି, ଆଜି ଏଇଠି ବାଣୀକୁ ବିଶ୍ରାମ ଦଉଛୁ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।